ପ୍ରକାଶ ପାଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ଗୁଣପୁରରେ ଘରୋଇ ଯୁକ୍ତ ଦୁଇ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରୀକ୍ଷା ଫଳ 100% କୃତକାର୍ଯ୍ୟ ହୋଇଥିବା ବେଳେ ସର୍ବପୁରାତନ ତଥା ସରକାରୀ ଗୁଣପୁର ମହାବିଦ୍ୟାଳୟର ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ଅତି ନୈରାଶ୍ୟଜନକ ହୋଇଛି। ଏଠାରେ ମୋଟ 150 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଏଥିରୁ 92 ଜଣ ଫେଲ୍ ହୋଇଛନ୍ତି। ବଳକା ପ୍ରାୟ ତୃତୀୟ ଶ୍ରେଣୀ ବା ଜଷ୍ଟ ପାସ୍ କରିଛନ୍ତି। ଫେଲ୍ ହେବାରେ ରେକର୍ଡ କରିଛି ଗୁଣପୁର ସରକାରୀ ଯୁକ୍ତ ଦୁଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଏନେଇ ଆଜି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ପିଲାଏ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଠାରେ ଯଥେଷ୍ଟ ଓ ଅଭିଜ୍ଞ ଅଧ୍ୟାପକ ଅଧ୍ୟାପିକା ନଥିବା, କ୍ଲାସ୍ ଠିକ୍ ଭାବେ ହେଉନଥିବା, ପାଠ୍ୟକ୍ରମ ଠିକ୍ ସମୟରେ ନ ସରିବା ପ୍ରଭୃତି କାରଣରୁ ଏଭଳି ଫଳାଫଳ ଆସୁଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଧ୍ୟକ୍ଷ ମୋହନ ରାଓ। ସେ କହିଛନ୍ତି, ପାଠ୍ୟକ୍ରମ ଠିକ୍ ସମୟରେ ସରିଛି, କ୍ଲାସ୍ ପରୀକ୍ଷା ବି ହୋଇଛି। ଏଥିରେ କର୍ତ୍ତୃପକ୍ଷଙ୍କ କିଛି ତ୍ରୁଟି ନାହିଁ ବୋଲି କହିଛନ୍ତି। ତେବେ କିଛି ବର୍ଷ ଧରି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରୀକ୍ଷା ଫଳ ଏଭଳି ନିରୁତ୍ସାହଜନକ ହେଉଥିବାରୁ ଘରୋଇ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଅଧିକ ସଂଖ୍ୟାରେ ନାମ ଲେଖାଉଛନ୍ତି ଓ ଭଲ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ତେଣୁ ଗଣଶିକ୍ଷା ବିଭାଗ ଏନେଇ ତର୍ଜମା କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି।
ଏକ୍ଜାମ୍ ପେପର୍ ଠିକ୍ କରେକ୍ସନ୍ ହେଇନି ସାର୍ ଏଠି। ଉଲ୍ଟା ପୁଲ୍ଟା ମାର୍କ ପାଇଛୁ ସାର୍, ଆମେ ସାଟିସ୍ଫାଏ ନାହିଁ ଆମେ। ଆପଣ ଗୋଟେ ସୁବିଧା କରନ୍ତୁ ସାର୍। ଆମେ ଲେଖିଛୁ, ପ୍ରପର୍ ଲେଖିଛୁ, ଆମେ ଏତିକି ଏକ୍ସପେକ୍ଟ କରୁଛୁ ସାର୍, କିନ୍ତୁ ମାର୍କ ପାଇଛୁ ବହୁତ କମ୍ ଆମେ। ଆଉ ଯେତିକି ପିଲା ପାସ୍ ହେଇଛନ୍ତି ଥାର୍ଡ଼ କ୍ଲାସ୍ରେ ବହୁତ ପାସ୍ ହେଇଛନ୍ତି ସାର୍। ଆଉ ଠିକ୍ ଅଛି, ବହୁତ ମାନେ 90% ରେଜଲ୍ଟ ବହୁତ ଖରାପ ହେଇଛି।
ସାର୍, ମାନେ କଲେଜରେ ଯେତିକି ପିଲା ପାସ୍ ହେଇଛନ୍ତି, ମାନେ ପାଇଛନ୍ତି ସେ ଫାର୍ଷ୍ଟ ଇୟର୍ରେ, ମାନେ ସବୁ କ'ଣ ନ ପଢ଼ିଥିଲା ସାର୍? ଆଉ ରମାକାନ୍ତ ମ୍ୟାଡ଼ାମ୍ କାଲି କଲ୍ କଲେ ସାର୍, କହୁଥିଲେ କି ଆପଣ ପିଲା ନ ପଢ଼ିଲେ ଆମେ କ'ଣ କରିବୁ? ତାହେଲେ ସେ ଏଣ୍ଟ୍ରାନ୍ସ କରିକି ନେବା ପାଇଁ କହୁଛନ୍ତି ସାର୍। 60% କଟ୍ ଅଫ୍ ରଖିଲା ଗଭର୍ଣ୍ଣମେଣ୍ଟ, 60% କଟ୍ ଅଫ୍ ଥିବା ପିଲା ପାଇଛୁ ସାର୍ ଏଠି। ମାନେ ଫାର୍ଷ୍ଟ ଡିଭିଜନ ପିଲା ସବୁ ପାଇଛୁ, ଜଣେ ନା ଦୁଇ ଜଣ ନା ଫାର୍ଷ୍ଟ ଡିଭିଜନ ପିଲା, ସବୁ ଫାର୍ଷ୍ଟ ଡିଭିଜନ ପିଲା ପାଇଛୁ ସାର୍। ଫାର୍ଷ୍ଟ ଡିଭିଜନ ପିଲା ଯେତେବେଳେ ପାଇଛୁ, ଏଠି ଆସିଲା ବେଳେ କ'ଣ ପଢ଼ିବନି ସାର୍ ପିଲା? ସାର୍ କହୁଛନ୍ତି ପୁଣି ଏଣ୍ଟ୍ରାନ୍ସ କରିବାର ଥିଲା ପିଲା।
ବହୁତ ରୁଡ୍ ବିହେଭ୍ କରୁଛନ୍ତି ସାର୍ ପ୍ୟାରେଣ୍ଟସ୍ କଥାଟା ରମାକାନ୍ତ।
ସାର୍, ସେମିତି ନାହିଁ ସାର୍, କାଲି ନିଜେ ମୋ ଦାଦା ନିଜେ କଥା ହେଇଥିଲେ ସାର୍। ସାର୍ ଡାଇରେକ୍ଟ କହୁଛନ୍ତି, ଆପଣ ପିଲା ପଢ଼ି ନାହିଁ, ଆପଣ ପିଲାମାନେ 10th କ୍ଲାସ୍ରୁ ଆଡ଼ୁଆ ମାନେ ପଢ଼ିକି ଆସୁଛନ୍ତି, ଆଉ ଡାଇରେକ୍ଟ ସବୁ ସାଇନ୍ସ ପଢ଼ିବ ପରେ କେମିତି ହେବ? ମାନେ ଫାର୍ଷ୍ଟ ଡିଭିଜନ ପିଲା ସାଇନ୍ସ ଏଲିଜିବଲ୍ ନାହିଁ ସାର୍, ଆଉ 90% ପିଲା ହିଁ ସାଇନ୍ସ ପଢ଼ିବ।
ସାଇନ୍ସ ପିଲା ମାନେ ସାଇନ୍ସ ପଢ଼ିବାର ଔକାତ ନାହିଁ, ସେଇଟା କହୁଛନ୍ତି ସାର୍। ଏଇଟା କ'ଣ ଠିକ୍ କି ସାର୍?
ସେଇଟା ସେ କଥା ନାହିଁ ନା।
ସାର୍, ସେ କଥା ନାହିଁ ସାର୍, କାଲି
ମାର୍କ, ତୁମର ମାର୍କ ଯଦି ଚେକିଂ ପାଇଁ ଆସିବ, ଚିଠି ଆଇବ, ଆମେ 100 ଟଙ୍କା 200 ଟଙ୍କା ବାନ୍ଧିଲେ ତୁମର ମାର୍କ, ତୁମର ଖାତା ପଠେଇବେ। ତୁମେ ଯାହା ଲେଖିଛ ସେ ଖାତା ପଠେଇବେ, ତୁମେ ଭେରିଫାଇ କରିପାରିବ।
ହଁ ସାର୍, ଭେରିଫାଇ କରିବା ପାଇଁ ସେଟା ତ କରିବୁ ସାର୍। ଆଉ ଆମର ମାନେ ରେକର୍ଡ଼ ଦରକାର ଥିଲା ସାର୍, ସବୁ ସବଜେକ୍ଟର ପ୍ରାକ୍ଟିକାଲ ରେକର୍ଡ଼ ଆଉ କ୍ୱାର୍ଟର ମାର୍କ
ରେକର୍ଡ଼ ଯାକ ଅଛି ଆମ
ୟୁନିଟ୍ ଟେଷ୍ଟ ମାର୍କ ବି ମିଶିନି। ଆମର କ୍ୱାର୍ଟର ଏଣ୍ଡ ଏକ୍ଜାମର ଯେଉଁ ମାର୍କ ମିଶିବ ବୋଲି କହୁଥିଲେ, ସେଇଟା ତ ମିଶିନି ବୋଧେ ସାର୍।
ମିଶିବ କେମିତି?
ସାର୍, 20% ତ।
ଭାଇ, ତାର ମାର୍କ କେତେ ଆସିଥିଲା?
ହଁ ସାର୍।
କାହିଁରେ ସେ ପକେଇବେ? ସେ ମାର୍କ ପକେଇଲେ ମଧ୍ୟ
ଯଦି ସେଟା ପଢ଼ିଲେ ମଧ୍ୟ ତ ଏତେ କମ୍ ଆସିବନି ସାର୍ ଆମର ହେଲା। ଯେତିକି ଆମେ ଲେଖିଛୁ, ଏଇଟା ନ ମିଶିଲେ ମଧ୍ୟ ଆମର ଅଧିକ ଆସିବା କଥା ସାର୍, କିନ୍ତୁ ମିଶିଲେ ମଧ୍ୟ ତ ଆଉ ଟିକେ ଅଧିକ ଆସିବା କଥା, କିନ୍ତୁ ଟୋଟାଲ ଆମର ମାର୍କ ହିଁ ବଢ଼ିବ।
ନାଇଁ, ତମର ତାଇରେ ଆଇରେ ଗୋଟେ ଭଳିଆ ମାର୍କ ହେଇଥିବ, ସମାନ ହେଇଯାଇଥିବ। ଏବେ ତାଇରେ ଯେଉଁ 60% ଆସିବ, ଆଇରେ ତମ କ୍ୱାର୍ଟର ଏଣ୍ଡରେ, କ୍ୱାର୍ଟର ପରୀକ୍ଷାରେ 40 କି 56 ଏମିତି ପରସେଣ୍ଟେଜ ଆଇଥିବ, ଭଲ ମିଶିବ କୁଆଡ଼େ? 100% ଆମର ନାହିଁ ନା। ଯଦି ସବୁ ଯାକ ଠିକ୍ ଆନ୍ସର ଦେଇଥିଲେ, ତମ 100% କ୍ୱାର୍ଟର ଏଣ୍ଡରେ ଆଣିଥିଲେ ମାର୍କ ମିଶିଥାନ୍ତା। ସେ ପ୍ରାୟ ସେତିକି ସେତିକି ଏକା ହେଉଛି, ମିଶିବାଟା ବେଶୀ।
କ'ଣ କରିବୁ ସାର୍, ଦେଖନ୍ତୁ, ମାନେ ବହୁତ ପିଲା ଫେଲ୍ ହେଇଛୁ ସାର୍ ଆମେ।
ନାଇଁ, ତମର ଯାହାର ଯାହାର କମ୍ପ୍ଲେଣ୍ଟ ଅଛି, 100 200 ଟଙ୍କା କେତେ ବାନ୍ଧିବ ପେପର ପିଛା, ସେତିକି ବାନ୍ଧିକି ତମର ଜେରକ୍ସ କପି ମାଗିବ। ଜେରକ୍ସ କପି ମାଗିଲେ ଜଣା ପଡ଼ିଯିବ ଭୁଲ ଭାଲ ଅଛି କି ନାହିଁ।
କଲେଜରେ ପଢ଼ୁଛି। +2 ସେକେଣ୍ଡ ଇୟର୍ ରେଜଲ୍ଟ ଆସିଛି, ତ ରେଜଲ୍ଟ ଦେଇଥିଲି। ତ ରେଜଲ୍ଟ ଦେଖିଲି ଯେ ସେଠି ମୋର ଥାର୍ଡ଼ ଗ୍ରେଡ଼୍ ଆସିଛି ସାର୍। ଥାର୍ଡ଼ ଗ୍ରେଡ଼୍ ଆସିବା ଯୋଗୁଁ ତ ଥାର୍ଡ଼ ଗ୍ରେଡ଼୍ରେ ଏବେ ଦେଖିଲୁ ବି କେଉଁଠି ବି ସିଟ୍ ମିଳିବ ନାହିଁ ସାର୍ ଥାର୍ଡ଼ ଗ୍ରେଡ଼୍ରେ। ଆଉ ଅଧିକାଂଶ ମୋ ସାଙ୍ଗ ଛାତ୍ରୀ ଓ ଛାତ୍ରୀମାନେ ଯେତେ ଜଣ ଅଛନ୍ତି, ତାଙ୍କ ସମସ୍ତେ ଫେଲ୍ ହେଇଯାଇଛନ୍ତି ସାର୍। ଅଧିକାଂଶ 150ଟା ପିଲା ଦିଆହେଇଛି ସାର୍ ଏକ୍ଜାମ୍। +2 ରେଜଲ୍ଟ 150 ଜଣ ଆସିଛନ୍ତି, ସେଠି 92 ମେମ୍ବର ଯାକ ସବୁ ଫେଲ୍ ସାର୍। ଆଉ ଯେତିକି ଜଣ ଅଛନ୍ତି ପାସ୍ ହେଇଛନ୍ତି, 12-13 ଜଣ ପାସ୍ ହେଇଛନ୍ତି, ସବୁ third grade sir. First class ପିଲା 6 ଜଣ ସାର୍। ଆଉ ଯେଉଁମାନେ ସେକେଣ୍ଡ ଗ୍ରେଡ଼୍ରେ ପାସ୍ ହେଇଛନ୍ତି, ତାଙ୍କେ ଗୋଟେ 10-15 ଜଣ ଅଛନ୍ତି ସାର୍, ଆଉ କିଛି ନାହିଁ ସାର୍। ତାପରେ ଆଉ ଯେତିକି ଆମେ କମ୍ପ୍ଲେନ୍ କରିଥିଲୁ, ଏ ଗୁଣୁପୁର କଲେଜର ବି ଫ୍ୟାକଲ୍ଟି ଭଲ ନାହିଁ ସାର୍। ଆମେ ପ୍ରିନ୍ସିପାଲ୍ ସାର୍ଙ୍କୁ କମ୍ପ୍ଲେନ୍ ଦେଇଥିଲୁ।
ପ୍ରିନ୍ସିପାଲ୍ ସାର୍ଙ୍କୁ କମ୍ପ୍ଲେନ୍ ଦେଲା ତ ପ୍ରିନ୍ସିପାଲ୍ ସାର୍ ନେଇଥିଲେ ଚିଠି, କିନ୍ତୁ କିଛି ଦେଖିନାହାନ୍ତି, ଆକ୍ସନ୍ କିଛି ନେଇନାହାନ୍ତି। ଆହୁରି ଆକ୍ସନ୍ ଆଉ ସାର୍ଙ୍କୁ ଯେବେ କହିଥିଲୁ ତ ଟିଚର୍ ଷ୍ଟାଫ୍ କମ୍ ପଡ଼ୁଛନ୍ତି, ଆହୁରି କ୍ଲାସେସ୍ ଯାକ ସମାନରେ ହେଉନି ସାର୍, ଟିଚର୍ ଯାକ କିଏ ଆସୁନାହାନ୍ତି କ୍ଲାସ୍ ମାନଙ୍କୁ, ସିଲାବସ୍ ବି କେତେଟା କମ୍ପ୍ଲିଟ୍ ହେଇନି ସାର୍। ଯେତିକି କୁହାଯାଇଛି, ଯେତିକି ସିଲାବସ୍ କମ୍ପ୍ଲିଟ୍ କରିଥିଲେ ସେତିକି ଅନୁସାରେ ଆମେ ରେଜଲ୍ଟ ଆଟେମ୍ପ୍ଟ କରିଛୁ ସାର୍ ଏକ୍ଜାମ୍ରେ, କିନ୍ତୁ ଯେତିକି ଆମକୁ ମିଳିବାର ଥିଲା ମାର୍କ ସେତିକି ଆମକୁ ମିଳିନି ସାର୍। ଆଉ ବାକି ଛାତ୍ରଛାତ୍ରୀମାନେ ଯେତିକି ଲେଖିଛନ୍ତି ତାଙ୍କମାନଙ୍କୁ ଫେଲ୍ କରିଦେଇଛନ୍ତି ସାର୍, ଆଉ ଯେତିକି ମିଳିବା କଥା ତାଙ୍କମାନଙ୍କୁ ଅଧା ଥାର୍ଡ଼ ଗ୍ରେଡ଼୍ ଜଷ୍ଟ ପାସ୍ କରିଦେଇଛନ୍ତି ସାର୍, ଯେଉଁଟାକି କିଛି ଲାଭ ନାହିଁ। ଥାର୍ଡ଼ ଗ୍ରେଡ଼୍ରେ ଆମକୁ ବି ଫର୍ଦର ଏଜୁକେସନ୍ରେ କିଛି ମିଳିବ ନାହିଁ ସାର୍ ସିଟ୍। ତ ଏଠିରେ ଭୁଲ ହେଉଛି ଖାଲି ପ୍ରିନ୍ସିପାଲ୍ର ନାହିଁ ସାର୍, ଏଣ୍ଟାୟାର ଟିଚର୍ ଷ୍ଟାଫ୍ ଆଉ ଫ୍ୟାକଲ୍ଟିର ଭୁଲ ସାର୍ ଏଠି।
ମୋ ନାଁ ଚାନ୍ଦ୍ର ଭେଙ୍କଟେଶ ସାର୍, ମୁଁ ଗୁଣୁପୁର କଲେଜର ଛାତ୍ର, +2 ଷ୍ଟ୍ରିମ୍ ସାଇନ୍ସ ସାର୍। ଏବେ ରିସେଣ୍ଟଲି ଏକ୍ଜାମ୍ ଦେଇଥିଲୁ, ଆମ ରେଜଲ୍ଟଟା ବାହାରିଲା ସାର୍। ସାର୍, ଏକ୍ଜାମ୍ରେ 150ଟା ପିଲାଙ୍କ ନାଁ ରେଜିଷ୍ଟର ହେଇଥିଲା, ସେଥିରୁ 92 ପିଲା ଫେଲ୍ ସାର୍, 62% ପିଲା ଫେଲ୍ ଅଛନ୍ତି, ଆଉ ବାକି ଯେତିକି ପାସ୍। କିନ୍ତୁ ଯେତିକି ପିଲା ପାସ୍ ହେଇଛନ୍ତି ତାଙ୍କର ବି ସାର୍ ବହୁତ ଲୋ ଗ୍ରେଡ଼୍, ଥାର୍ଡ଼ କ୍ଲାସ୍ରେ ପାସ୍ ହେଇଛନ୍ତି ସାର୍। ସେ ସିଟ୍ରେ ଆମେ କିଛି କରିପାରିବୁନି, ସେଇଟା କିଛି ଭ୍ୟାଲ୍ୟୁ ନାହିଁ ତାର। ଆଉ ଯେତିକି ପିଲା ଫେଲ୍ ହେଇଛୁ ତ ଆମର କ'ଣ ନେସେସରି ଷ୍ଟେପ୍ ନିଅନ୍ତୁ ସାର୍, ଆମ କ'ଣ ଆବଶ୍ୟକ।
ଅଭିଯୋଗ କ'ଣ ରଖୁଛ?
ସାର୍, ଏଠି ଫ୍ୟାକଲ୍ଟି ଠିକ୍ ନାହିଁ ସାର୍, ମେନ୍ ଫ୍ୟାକଲ୍ଟି ଠିକ୍ ନାହିଁ, କ୍ଲାସ୍ରେ ମାନେ ଠିକ୍ ସିଲାବସ୍ ବିଲକୁଲ ମାନେ ଠିକ୍ରେ ହେଉନି, କମ୍ପ୍ଲିଟ୍ ବି ହେଇନି ସାର୍ କିଛି। ଆମେ ବହୁତ ଥର ପ୍ରିନ୍ସିପାଲଙ୍କୁ କମ୍ପ୍ଲେନ୍ ଦେଇଥିଲୁ ସାର୍, ତଥାପି ଆମର କିଛି ରେସ୍ପନ୍ସ ନେଲେନି ତାଙ୍କେ। ବହୁତ ଥର ଅଭିଯୋଗ ଜଣାଇଥିଲୁ, କିଛି ରେସ୍ପନ୍ସ ନେଇନାହାନ୍ତି। ଏବେ ଆମ ରେଜଲ୍ଟ ଏମିତି ଖରାପ ଆସିଲା ସାର୍।
ଏଥିପାଇଁ ଦାୟୀ କାହାକୁ କରୁ?
ସାର୍, ଆମେ ଅବଭିୟସଲି ପ୍ରିନ୍ସିପାଲଙ୍କୁ ଦାୟୀ ଦେବୁ ସାର୍। ଆମେ ବହୁତ ଥର ଜଣାଇଥିଲୁ ସେମାନଙ୍କୁ, କିନ୍ତୁ ତଥାପି କିଛି ରେସ୍ପନ୍ସ ନେଲେନି ତାଙ୍କେ।
ଗୁଣୁପୁର କଲେଜ, ଗୁଣୁପୁର।
ସାର୍, ଆପଣଙ୍କ ପରିଚୟ?
ମୁଁ ଜି ମହେଶ୍ୱର, ପ୍ରିନ୍ସିପାଲ, ଗୁଣୁପୁର କଲେଜ, ଗୁଣୁପୁର।
ଏବେ ଯେଉଁ ପିଲାମାନେ
ସବୁ ସବଜେକ୍ଟ, ସବୁ କୋର୍ସ କମ୍ପ୍ଲିଟ୍ ହେଇଛି, ଆଉ ସବୁ ଏକ୍ଜାମ୍ ମଧ୍ୟ, କ୍ୱାର୍ଟର ପରୀକ୍ଷା ମଧ୍ୟ ତାଙ୍କର ହେଇଛି। ସେ ଅନୁଯାୟୀ ତାଙ୍କର ପ୍ରତ୍ୟେକ କ୍ୱାର୍ଟରର ମାର୍କସ୍ ମଧ୍ୟ ଆମ ପାଖରେ ଅଛି, ସେମାନେ ଯେମିତି ପରଫର୍ମ କରୁଥିଲେ।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 1 ଓଡ଼ିଶା।